ନାଇଁ, ଯେଉଁଟା ଏକ ନମ୍ବର କହିଲେ, ଆମର ଇଣ୍ଟିଗ୍ରେଟେଡ୍ ସର୍ଭେଲାନ୍ସ ଯେଉଁଟା ଆରମ୍ଭ ହେଉଛି ଆଜିଠୁ, ସେଟା କୋଭିଡ଼ ସାଙ୍ଗରେ ଆମର TB, leprosy, malaria, diarrhoea, dengue, ତା ବିଷୟରେ ଆମର ସର୍ଭେଲାନ୍ସ ହେବ ଡୋର୍ ଟୁ ଡୋର୍। ସେଥିରେ ଆମର ଆଶାକର୍ମୀମାନେ ଏନଗେଜ୍ ହେବେ। ଏରିଆ ଡିଭାଇଡ଼ କରିକି ସେମାନଙ୍କୁ ଦିନରେ କେତେ ଜଣଟା ଘର ବୁଲିବେ ଆଉ ଏଇ ରୋଗର ସିମ୍ପଟୋମେଟିକ୍ସ ଯଦି ଅଛନ୍ତି ବାହାର କରିବେ। ତାପରେ ଯେଉଁ ପବ୍ଲିକ୍ ହେଲ୍ଥ ଆଡ଼ଭାଇଜରୀ ଅଛି, ସେଥିରେ ଆମର କରିବେ। ବର୍ତ୍ତମାନ ଦ୍ୱିତୀୟ ଜିନିଷ ହେଲା, ଯେଉଁ କୋଭିଡ଼ରେ କହିଲେ 50 ବଢ଼ିଲାଣି, ଆମର ଲାଷ୍ଟ 15 ଦିନ ଆଗରୁ ଯଦି ଦେଖିବ, ଆମର ସିଙ୍ଗିଲ୍ ଡିଜିଟ୍ରେ ଥିଲା। ଏବେ ଯଦିଓ ବଢ଼ୁଛି, କିନ୍ତୁ ବଢ଼ିବାର ମାତ୍ରା କମ୍ ଅଛି। ଗୋଟେ ଭଲ ଜିନିଷ ହେଲା ଯେ ଆମର ଏଥିରେ ହସ୍ପିଟାଲାଇଜେସନ୍ ରେଟ୍ ବଢ଼ିନାହିଁ। ଷ୍ଟ୍ରାଟେଜି ଯେଉଁଟା ଆପଣ କହିଲେ, ଦେଖିବାକୁ ଗଲେ ଷ୍ଟ୍ରାଟେଜି ସେଇ ପୁରୁଣା ଷ୍ଟ୍ରାଟେଜି ଆମର। ଆମେ ଏଇଟା କାହିଁକି କରୁଛେ, ସର୍ଭେଲାନ୍ସ କାହିଁକି କରୁଛେ? ଆମେ ଆହୁରି ଖୋଜିବା ଯଦି ସିମ୍ପଟୋମେଟିକ୍ ଅଛନ୍ତି, ILI ସାରି ଯଦି ସିମ୍ପଟୋମେଟିକ୍ ଅଛନ୍ତି, ସେମାନଙ୍କର ଟେଷ୍ଟ କରିବା। ଆମର ବି ସମସ୍ତଙ୍କୁ ଅନୁରୋଧ, ଆମର ଜାରି ରହିଛି ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ। ଯେଉଁମାନଙ୍କର ଯେଉଁ ଡୋଜ୍ ଡ୍ୟୁ ହେଉଛି, ସେମାନେ ଦୟାକରି ଆସିକି ଭ୍ୟାକ୍ସିନେସନ୍ ନିଅନ୍ତୁ। ପର୍ଯ୍ୟାପ୍ତ ପରିମାଣରେ ଭ୍ୟାକ୍ସିନେସନ୍ ଆଭେଲେବୁଲ୍ ଅଛି। ଆମର ସାଇଟ୍ ବି କରାଯାଇଛି, ସାଇଟ୍ ବି ବଢ଼ାଯିବ।